ଆଉ ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତାକାଲି 26 ଜୁନରେ ହେବ। ଆଉ ସେଥିପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ହେଇଯାଇଛି। ଆମର 3012 ସୋସାଇଟି ଇଲେକ୍ସନ୍ ହେବାର ଥିଲା, କିନ୍ତୁ ତନ୍ମଧ୍ୟରୁ 2369 ସୋସାଇଟିରେ ଅନକଣ୍ଟେଷ୍ଟ ହେଇଯାଇଛି ଆଉ ଇଲେକ୍ସନ୍ ହେବ ନାହିଁ, ଭୋଟ ଗ୍ରହଣ ହେବ ନାହିଁ। ମାତ୍ର 643 ସୋସାଇଟିରେ ଭୋଟ ଗ୍ରହଣ ହେବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆମେ କରିଛୁ। ଆମର 155ଟା ସୋସାଇଟି ହେଉଛି ଆମର ସେନ୍ସିଟିଭ୍ ଏବଂ ସୁପର ସେନ୍ସିଟିଭ୍। ସେଥିପାଇଁ ଆମେ ସବୁ ପ୍ରକାର ପୋଲିସ ବ୍ୟବସ୍ଥା କରିଛୁ। ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାର ଦାୟିତ୍ୱରେ ଅଛନ୍ତି। ସେମାନେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆସନ୍ତାକାଲି ସକାଳ 6 ଘଟିକାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ଏବଂ ସେଥିପାଇଁ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ନିଯୁକ୍ତି ଦିଆଯାଇଛି। ସେମାନେ ଆଜି ଯିବେ, ବୁଥକୁ ଯିବେ ଏବଂ କାଲି ସେମାନେ ଭୋଟ ଗ୍ରହଣରେ ଦାୟିତ୍ୱ ନେବେ। ଆମର ଆସନ୍ତାକାଲି 3,85,048 ଭୋଟର୍ସ ସେମାନଙ୍କର
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।